ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମାର୍ଗଶିର ମାସର ଗୁରୁବାର। ଆଜି ଆପଣମାନେ କେମିତି ପାଳନ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି ଆଉ ମୋ ଝୋଟିର ଚିତ୍ର ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଜି ମାଆଙ୍କ ପାଖରେ ଲାଗିବ ନୂଆ ଚାଉଳର କ୍ଷୀରି। ଆଉ କ'ଣ କ'ଣ ଆଇଟମ୍ ବନେଇଛି, ତାହା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଅନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ଏବେ ମାଆଙ୍କ ପାଇଁ ଥାଳି ସଜାଡ଼ିବା। ଆଉ କ'ଣ କ'ଣ ବନେଇଛି ମୁଁ ଆପଣମାନଙ୍କୁ ବି ସେୟାର କରିବି। ସେୟାର କରିବି କ'ଣ, ଦେଖେଇବି। ଆଉ କିଛି ବି ମୁଁ ଆଜି ରେସିପି ଦେଇନି, କିଛି ନାହିଁ। ମୁଁ ଖାଲି ଦେଖେଇଦେବି, ପୁରା ମାନେ ଟିକେ ଟିକେ ଦେଖେଇଦେବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଅଲଗା ସବୁ ମୋର ରୋଷେଇ ସରିଗଲାଣି। ଦେଖନ୍ତୁ, ରୋଷେଇ ମୋର ସବୁ କିଛି ସରିଗଲାଣି, କେବଳ ଥାଳି ସଜାଡ଼ିବା। ଚାଲନ୍ତୁ ଯିବା, ଏବେ ଥାଳି ସଜାଡ଼ିବା। ଚାଲନ୍ତୁ ଯିବା, ଚାଲନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ, ଭୁଲିବାକୁ ଜମା ବି ଭୁଲିଯିବେନି। ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଥାଳି ସଜାଡ଼ିବା ପାଇଁ ପଳେଇ ଆସିଛି। ଆଉ ଥାଳି ଉପରେ ଗୋଟେ କଦଳୀ ପତ୍ର ପକାଇ ନେଇଛି। ତାପରେ କିଛି ମାଲପୁଆ ରଖିଛି ଆଉ ପୋଟଳକୁ ଫ୍ରାଏ କରିକି ରଖିଛି, ତା ସହିତ ଶାଗ ଭଜା ରଖିଛି। ଆଉ ବେଶୀ କିଛି ମୁଁ କରିନି, ଯାହା ବି ଯେତିକି ପିଲାଙ୍କ ସହିତ ମୁଁ ବନେଇ ପାରିଛି ସେତିକି। ଆଉ ନଡ଼ିଆ କୋରା, କଦଳୀ ଭଜା, ଡାଲମା, କ୍ଷୀରି, ଦହି ଭାତ, ଏତିକି ହେଉଛି ଆମର ଆଜିର ମାନେ ମାଆଙ୍କ ପାଇଁ ଭୋଗ ଲାଗିବ। ଆଉ ବେଶୀ କିଛି ମୁଁ ବନେଇ ପାରିନି, ଏତିକି ବନେଇକି ହିଁ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଛି। କାହିଁକିନା ଯେହେତୁ ଆମର ଏମିତି ବି ମାର୍ଗଶିର ମାସରେ ମାଣ ବସେନି, କିନ୍ତୁ ମୁଁ ନିଜର ମାନେ ମନର ଶାନ୍ତି ପାଇଁ ନିଜେ ହିଁ ଟିକେ ବନେଇକି ମାଆଙ୍କ ପାଖରେ ଭୋଗ ଲଗାଏ। କାହିଁକିନା ନିଜକୁ ହିଁ ଟିକେ ଖୁସି ଲାଗିବ କିଛି ଗୋଟେ ଟିକେ ଭୋଗ ଲଗେଇ ପାରିଲେ। କାହିଁକିନା ଯେହେତୁ ଆମେ ପାଳୁଛନ୍ତି ଗୁରୁବାର, ମାର୍ଗଶିର ମାସର ଗୁରୁବାର, ଟିକେ ଭୋଗ ଲଗେଇଲେ ନିଜକୁ ହିଁ ଭଲ ଲାଗେ। ସେଥିପାଇଁ ଟିକେ ବନେଇ ଦେଇଛି ଆଉ ଭୋଗ ବି ଲଗେଇ ଦେଇଛି। ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ, କେମିତି ଲାଗୁଛି କହିବେ। ଆଜି ବହୁତ ଛୋଟ ଭିଡ଼ିଓଟା ଟ୍ରାଏ କରିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ଟିକେ ଟିକେ ଦେଇଦେଇଛି। ଆଉ କିଛି ବି ରେସିପି ମୁଁ ଦେଇନି କି ସେ ରୋଷେଇ ବି ଦେଖେଇନି, ଖାଲି ଏଇଟା ଟିକେ ଟିକେ ଦେଖିଦେଇଛି। ଦେଖନ୍ତୁ, ଦହି ଭାତଟା ବନେଇବା ପାଇଁ ପ୍ରଥମେ ଅରୁଆ ଭାତକୁ ମୁଁ ନେଇଯାଉଛି। ତାପରେ ଆମେ ବସ୍ତା ଉପରେ ବସା ଦହି ପକାଇବା। ବସା ଦହି ମୁଁ ଘରେ ବନେଇଥିଲି। ଆଉ ବସା ଦହିକୁ ପକାଇକି ଆମେ ଆମ୍ବ କଷିଆ ଅଦା, ଦେଖନ୍ତୁ, ମୁଁ ଏଇଟା ଦହିଟା ଘରେ ପୁରା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ନିଜେ ବନେଇଲେ ଆପଣମାନେ କ୍ଷୀରକୁ ଅଧିକ ଟିକେ ମାନେ ଫୁଟେଇକି ପୁରା ମାରିକି ତାପରେ ଦହି କଲେ ଭଲ ହେବ। ଦହିଟା ପୁରା ବଢ଼ିଆ ହେଇଥିଲା। ଆଉ ତାପରେ ମୁଁ ଆମ୍ବ କଷିଆ ଅଦା ଟିକେ ପକାଇ ନେବି, ଜିରା ଲଙ୍କା ଗୁଣ୍ଡ ଆଉ ଆମର ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ପକାଇଦେଲେ ଆମର ରେଡ଼ି ହେଇଯିବ ଦହି ପଖାଳ ଆଉ ଦହି ଭାତ, ଯେଉଁଟାକି ମାଆଙ୍କ ପାଖରେ ନିହାତି ଗୁରୁବାରରେ ଭୋଗ ଲାଗିବା କଥା। କାହିଁକିନା ଏଇଟା ଆମର ଅଛି। ମୁଁ ସେଇଟା ଛୋଟବେଳେ ବି ମୁଁ ଦେଖିଛି, ମୋ ଆଈ ଏମିତି ବନାଏ। ମୋତେ ବହୁତ ଏମିତି ପସନ୍ଦ। ମାଆଙ୍କ ପାଖରେ ଭୋଗ ଲାଗିବ, ସେଇଟା ବି ଆମେ ନିହାତି ପ୍ରସାଦ ଭାବରେ ଗ୍ରହଣ କରିବା। ସେଥିପାଇଁ ତ ଭଲ ଭାବରେ ମାଆଙ୍କ ପାଖରେ ତ ଲଗେଇବା ମାନେ ଭୋଗ ଟିକେ ଭଲରେ ବନେଇବାକୁ ପଡ଼େ, ସେଥିପାଇଁ ବନେଇ ଦେଇଛି। କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଲାଷ୍ଟରେ ମୁଁ ଟିକେ ଲୁଣ ଜଷ୍ଟ ଛିଞ୍ଚି ଦେଇଥିଲି। ଆଉ ଭୋଗ ଲାଗି ସାରିଲା ପରେ, ପ୍ରସାଦ ବାହାରିଲା ପରେ ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ଆପଣମାନଙ୍କୁ ସେଇଟା ମୁଁ ସେୟାର କରିନଥିଲି। ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ରହିଲି, ନମସ୍କାର।